My dears, welcome to Coach Savitri Mishra YouTube ଚ୍ୟାନେଲକୁ। ମୁଁ ଆଜି ଗୋଟେ ମୋଟିଭେସନର ଭିଡ଼ିଓ ଆଣିଛି। କ'ଣ ସେଇଟା? ମଣିଷ ଯଦି ବୁଝୁଛି ସୁଖ, ମଣିଷ ବୁଝିଲେ ସୁଖ। ଯଦି ମଣିଷ ନ ବୁଝିଲା, କେବଳ ତା ଜୀବନରେ ଦୁଃଖ ହିଁ ଦୁଃଖ ଆସିଥାଏ। ସେଥିପାଇଁ କୁହାଯାଇଛି ସତ୍ ପଥରେ ଚାଲିବା ପାଇଁ, ସତ୍ ମାର୍ଗରେ ଚାଲିବା ପାଇଁ। ମଣିଷ ସବୁବେଳେ ପ୍ରକୃତି ତାକୁ ଆବଶ୍ୟକ ପଡ଼େ ସତ୍ୟ। ସେଥିପାଇଁ କୁହାଯାଇଛି ଈଶ୍ୱର ହେଉଛନ୍ତି ସତ୍ୟ। ତେଣୁ କୁହାଯାଇଛି ସତ୍ୟ ସଦା ସର୍ବଦା କହିବା ଉଚିତ। ସତ୍ୟ କଥା କହୁଛେ, ସତ୍ୟ ପଥରେ ଯିବା ପାଇଁ ଆମେ କ'ଣ କରିବା? ସତ୍ୟର ଅମୃତ ବଚନ ହେଉଛି କ'ଣ? ଦେଖନ୍ତୁ, ଯାହା ଆପଣ ଶୁଣୁଛନ୍ତି, କହୁଛନ୍ତି ବା ଫିଲ୍ କରୁଛନ୍ତି, ଆଜି ନହେଲେ ସେଇଟା କ'ଣ ମାସେ, 2 ମାସ, 6 ମାସ, ବର୍ଷେ ଆପଣ ଅନୁଭବ କରିପାରିବେ। ବାଧ୍ୟ ଆପଣ ଅନୁଭବ କରିପାରିବେ। ସତ୍ୟ କଥା କହୁଛେ, ସତ୍ୟ ପଥରେ ଯିବା ଆପଣ ମାନିବା ପାଇଁ ବାଧ୍ୟ। କାହିଁକି? ଆପଣଙ୍କୁ ସେଇଟା ଫିଲ୍ ଆସିବ, ଅନୁଭବ ଆସିବ ଯଦି ସତ୍ୟ ପଥରେ ଅଛନ୍ତି। ସତ୍ୟକୁ ଆପଣ ଯେତେ ଦିନ ପର୍ଯ୍ୟନ୍ତ ଅନୁଭବ ନ କରୁଛନ୍ତି, ଆପଣ ଜାଣିପାରିବେନି। ସେଥିପାଇଁ ତାକୁ ବିଭିନ୍ନ ପ୍ରକାର ମାର୍ଗ ଅଛି। କ'ଣ କ'ଣ ମାର୍ଗ ଅଛି? ତାହା ଜ୍ଞାନ, ଭକ୍ତି, ଶ୍ରଦ୍ଧା, ଯୋଗ, ଧ୍ୟାନ। ଆପଣ ଏଇ ଦ୍ୱାରା ଆପଣ ସତ୍ୟକୁ ଅନୁଭବ କରିପାରିବେ। ଆଉ ଯେଉଁଦିନ ସତ୍ୟକୁ ଅନୁଭବ କରି ସତ୍ୟପଥି ଦେଖିବେ, କେତେ ଆପଣ ଜୀବନରେ ସୁଖ, ଶାନ୍ତି, ସଫଳତା ଫେରି ଆସିବ। ଆପଣ ପୁରା ଶାନ୍ତି ଫିଲ୍ କରିବେ, ପୁରା ଶାନ୍ତ ଫିଲ୍ କରିବେ, ସ୍ଥିର ଫିଲ୍ କରିବେ। ଆଉ ଆପଣ ଜୀବନରେ ବହୁତ ପରିବର୍ତ୍ତନ ହେବ। ଦେଖିବେ, 6 ମାସ ପରେ ଆପଣ ଦେଖିବେ, ଆରେ ମୁଁ ସତ୍ୟ ପଥରେ ନଥିଲି, ଏବେ ସତ୍ୟ ପଥରେ, ମୁଁ ଏବେ ସତ୍ୟ କଥା କହୁଛି, ସତ୍ ମାର୍ଗରେ ଯାଉଛି, ମୋତେ ସବୁ କଥା ବଢ଼ି ଭଲ ଲାଗୁଛି, ସୁନ୍ଦର ଲାଗୁଛି ବୋଲେ ଆପଣ ଜୀବନରେ ବହୁତ ପରିବର୍ତ୍ତନ ଘଟିବ। ସେଥିପାଇଁ କୁହାଯାଇଛି ସତ୍ୟ ହିଁ ଆମ ଜୀବନ ମାର୍ଗପଥ ବା ରାସ୍ତା ଦେଖିବା ବାଟ। ସେଥିପାଇଁ ଏଇଟା ଆପ୍ଲାଏ କରନ୍ତୁ ନିଜ ଜୀବନରେ, ଖୁସିରେ ଆନନ୍ଦରେ ରୁହନ୍ତୁ। Thank you so much.
Yeah.